ଆଉ ଆଜି ଭୋଜିରୁ ଷ୍ଟାର୍ଟ କରିବା, ଆଉ ଆଗକୁ ଏମିତି ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ଦେଖିବା। ଚାଲନ୍ତୁ ଷ୍ଟାର୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଣ୍ଟ୍ରି କଲା କରୁ ଏଠି ଜିଲିପି ଛଣା ହେଉଥିଲା, ତ ମୁଁ ଆପଣଙ୍କ ସହିତ ସେୟାର କରୁଛି। ସୁନ୍ଦର ଜିଲିପି ଛଣା ହେଉଛି ଦେଖନ୍ତୁ। ଆଉ ଏଇଠି ରନ୍ଧାବଢ଼ା ଚାଲିଛି। ଆମେ ଭିତରକୁ ଯାଉଛୁ ଏବେ, ଏଣ୍ଟ୍ରି କରିନୁ। ବାହାରେ ବାହାରେ ରୋଷେଇ ଘର ଅଛି। ତ ସେ ଭାଇନା ଜିଲିପି ଛାଣୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିଲିପି ଛଣା ହେଉଛି। ରନ୍ଧା ବଢ଼ା ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ନିଜ ପୁତୁରାର ଯେଉଁ ବାହାଘର ହେଇଥିଲା, ଆଜି ଭୋଜି ଅଛି, ଆମେ ଆସିଛୁ ଖାଇବା ପାଇଁ। ତ ସମସ୍ତେ ଖାଇସାରିଲୁ, ଆଗେ ଖାଇଦେଲୁ, ତାପରେ ଭିଡ଼ିଓ କରୁଛୁ। ଏଇଠି ମଞ୍ଚୁରିଆନ୍, ସୁଇଟ୍ କର୍ନ ଦିଆହେଉଛି। କେତେ ସେତେ ଭିଡ଼। ସବୁ ଖାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବେହୁକୁ ଦେଖିମା ଏବେ, ବୋହୂ କେମିତି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାହାଘର ହେଇକି ଆମ ବୋହୂ ପଳେଇ ଆଇଲାନ। ସେଦିନ ଖାଲି ଗାଧୁଆଟା ଦେଖେଇଥିଲି। ଆଉ ଏମାନେ ସବୁ ଦେଇ ସାରନ୍ତୁ ଗିଫ୍ଟ, ତାପରେ ଆମେ କଥା ହବା। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଇଏ ମୋ ନଣନ୍ଦ ଆଉ ସମସ୍ତେ ଭେଟ ହେଉଛନ୍ତି। କାହାକୁ ଦେଖେଇ ହେଉନି, ଟିକେ ଟିକେ ଦେଖେଇ ଦଉଛି। ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ଆଇଛନ୍ ସିଆଡ଼େ ଛୁଆ। ଆଉ ନଣନ୍ଦ ଆଉ ମୋ ଦିଅର ଆଉ ଝିଆରୀ ଫିଆରୀ ସବୁ ଡାନ୍ସ କରୁଛନ୍ତି। ସମସ୍ତେ ଡାନ୍ସ ମସ୍ତି କରୁଛନ୍ତି। ଆମେ ଏବେ ଖାଇସାରିଲୁ ତ ପଳେଇ ଯିବୁ, ଖାଲି ଏଇଟା ଟିକେ ଦେଖିଦେଇକି ପଳାଉ। ଦେଖନ୍ତୁ ଫ୍ରେଣ୍ଡସ୍, ମାମୁଁ ଆଉ ମୁଁ ଚାଲି ଚାଲି ଯାଉଛୁ। ବାହାଘର ଭୋଜି ଆମେ ଖାଇକି ପଳେଇ ଆଇଲୁ। ସମସ୍ତେ ଗଲେନି, ଗାଡ଼ିରେ ବସିଛନ୍ତି। ଆମେ ବି ଯାଉଛୁ ଗାଡ଼ିରେ ବସିବା ପାଇଁ। ସେ ବୋହୂ ସାଙ୍ଗରେ ପୁଅ ସାଙ୍ଗେ ଟିକେ କଥା ହେବା ଇଚ୍ଛା ଥିଲା, କିନ୍ତୁ ଇଆଡ଼େ ବୋଉ ବି ଯିବ ଆଜି ରାତିରେ, ବସ୍ରେ ପଳେଇବ। ତ ସେ ଏକା ଘରେ ଅଛି, ତ ଆଉ ବେଶୀ ସମୟ ସେଠି ଆମେ ରହିପାରିଲିନି ଆଉ ମୁଁ ପଳେଇ ଆସିଲି, କାହିଁକିନା ତାକୁ ବି ଆହୁରି କିଛି ଜିନିଷ କିଣିଦେବାର ଅଛି। ତ ଜଲ୍ଦି ଜଲ୍ଦି କରିକି ପଳେଇ ଆଇଲୁ। ରୋଡ଼ରେ ମୁଁ ଯାଉଛି, ଆପଣଙ୍କ ସହିତ କିଛି କିଛି କଥା ହେଇଯାଉଛି। ଆପଣମାନେ ଖାଇ ପିଇ ସାରିବେଣି, ସବୁ କାମ ସାରିବେଣି, ମୋର ବି ସରିଗଲା। କିନ୍ତୁ ଆଉ ଟିକେ ରହିକି ଆପଣ ଦେଖେଇଥାନ୍ତି କ'ଣ କ'ଣ କରୁଛନ୍ତି ଆଉ ସେମାନଙ୍କ ସାଙ୍ଗରେ ଟିକେ କଥା ବି ହେଇଥାନ୍ତି, କିନ୍ତୁ ହେଇ ହେଲାନି। କାଁ କର୍ମା, ଟାଇମ୍ ହେଇଗଲାନ। ତ ବୋଉ ଆଜି ଯିବ, ତାକୁ ବି ଛାଡ଼ି ହେଉନି। ଚାଲନ୍ତୁ ଯିବା ଘରକୁ, ଘରେ ଯାଇକି ପୁଣି କଥା ହେବି ଆପଣଙ୍କ ସାଙ୍ଗରେ। ଆମ ପୁତୁରା ଘର ପାଖରେ କିନା ଏଇଟା ଗୁଲୁ ହେରିକା ସବୁ କାମ କରୁଛନ୍ତି। ତାଙ୍କ କାମ ଚାଲିଛି, ବିଲ୍ଡିଂ କାମ ଚାଲିଛି ଆଙ୍କର। ତ ଆମେ ଏଇଠି ଗୁଲୁ, ମୁଁ ଭାବିଲି ଏମାନେ ପଳେଇ ଯାଇଛନ୍ତି, ଦେଖିଲାକୁ ଏମାନେ କେହି ଆସିନାହାନ୍ତି, ସେ ଭିତରେ ଅଛନ୍ତି। ଆଉ ମୁଁ ଏକା ଆସିକି ଏଠି ସେଠି ରହିଥିଲେ ଆପଣମାନଙ୍କୁ ଆଉ କିଛି ଦେଖେଇଥାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିକି ଏଇଟା ସମସ୍ତେ ଆସିଛନ୍ତି। ଆମ ଟିଟିଲାଗଡ଼ରୁ କାକା ହେରିକା ସବୁ ଆଇଛନ୍ତି, ତଳେ ଅଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଭେଟ କରାଇବି। ଆଉ ଚିନୁ, ମୋ କାକା, ମୋ ଯା ଆଇଛନ୍ତି। ନାଇଁ ତ ତମକୁ ଦେଖାଇନି। ତାଙ୍କ ମା ଆଇଛନ୍ତି, ଆଉ ଭାଇ ଆଇଛନ୍ତି, ଆମ ଝିଅ ସମସ୍ତେ ଆଇଛନ୍ତି। ଆଉ ଆମ ଘର ଏକା ପୁରା ହାଉଯାଉ ହାଉଯାଉ ହେଉଛି। ମୋ ମାମୁଁ ବ୍ରହ୍ମପୁରର କଥା କହି କେନ୍ତା ଦାଦାଙ୍କୁ କରୁଛନ୍ତି, କହୁଛନ୍ତି, ଶୁଣନ୍ତୁ।
ଉପରେ ଦିଟା ପଡ଼ିବେ, ଟ୍ରାଏ କରିବେ।
ନ ନେଲେ ମାମୁଁ କାଁ କରିବୁ କୁହନ୍ତୁ?
ହଁ, ସେ ଉପରେ ରହିବେ।
ହଁ।
ଆଉ କଣ ଅସୁବିଧା ଉପରେ ସିଏ
ଆମକୁ ନିଅ, ନହେଲେ ଆମେ ଡେଇଁ ପଡ଼ିବୁ। ତାପରେ କାହା କହିବେ ତମେ ଯାଅ ପଛେ ଆମେ ତମକୁ ନବୁନି। ମୁଁ ଏଇଟା ସୁଟିଂ କରୁଛି ମାମୁକୁ।
ଗୁହାରି କରୁଥିବୁ, ପଳେଇଆ ଜଲ୍ଦି। ଆଉ ମୁଁ ସେ ଭୁଲ କରିବିନି, ଡାଇଲଗଟା ତୋର। ମାନେ ସେ କହୁଥିବ, ପ୍ରତିଜ୍ଞା କର।
ମାମୁଁ, ମାମୁଁ ଟିକେ ବ୍ରହ୍ମପୁରରେ କେମିତି କହନ୍ତି କୁହ, ସେ ସେମିତି କୁହ, ବ୍ରହ୍ମପୁରରେ ଯେନ୍ତା କୁହନ୍ତି, ବ୍ରହ୍ମପୁରରେ କଥା କୁହ ଯେମିତି କହୁଛନ୍ତି ତମର।
କିସରେ?
କିସ୍?
କଣ ହେଲା ରେ? ମରିବୁ ରେ?
ମାମୁଁ କହୁଛନ୍ତି ମୁଁ ସବୁ ଭିଡ଼ିଓ କରିଦେଇଛି। ଦେଖିଲେ, ଆମ ମାମୁଁ ଆଉ ଆମେ ସବୁ, ସେମାନେ ଟିଟଲାଗଡ଼ ଯେଉଁ ଆସିଥିଲେ, ସେମାନେ ଗଲା ପରେ ମାମୁଁ ଆଉ ଆମେ ସବୁ ବସିକି ସେଠି ଟିକେ ମଜାମସ୍ତି କଲୁ। ମୋ ମାମୁଁ ମାନେ ବ୍ରହ୍ମପୁର ଆଇଛନ୍ତି, କେତେ ବଢ଼ିଆ ବଢ଼ିଆ କଥା କଥା। ମାମୁଁ ବହୁତ ଫ୍ରି ଆଉ ବହୁତ ଭଲ ଆମ ମାମୁଁ ମାନେ। ତ ମଜାମସ୍ତି କଲୁ, ଆପଣମାନଙ୍କୁ ତ ସେୟାର କଲି। ଚାଲନ୍ତୁ ଏବେ ଯିବା। ବୋଉ ପାଇଁ ଗୋଟେ ବେଡ଼ସିଟ୍ଟେ ମୋର ଇଚ୍ଛା ଥିଲା, ସେ କହୁଥିଲା, ତା ପାଇଁ ଗୋଟେ ବେଡ଼ସିଟ୍ ଆଣିବା। ମୋର ଗୋଟେ ଭାଞ୍ଜି ଘର ଏଠି ଅଛି, ସାଇର ସାଙ୍ଗ ମା, ତାଙ୍କ ସେ ବି ଆମର ଭାଞ୍ଜି ହେବେ। ଚାଲନ୍ତୁ ତାଙ୍କ ଘରକୁ ଯିବା। ଗୋଟେ ବେଡ଼ସିଟ୍ ଆଣିକି ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା ତାଙ୍କ ଘରକୁ। ଏଇଟା ମୋ ଭାଞ୍ଜି ଘରକୁ ମୁଁ ଆଇଲି କିଣିବା ପାଇଁ। ମୁଁ ଦେଖନ୍ତୁ, ମୋ ଭାଞ୍ଜି ଘରେ ମିଟୁ ଅଛି। କେନ୍ତା ମୋ ମିଟୁ ଗେଲ କରୁଛି। ଗେଲ କରିଦେ ତ ମୋ ଗେଲ। ଆଉ ଟିକେ ମୋ ଆଉ ଟିକେ ଗେଲ କରିଦେ ଗୁଟୁ। ଦେଖନ୍ତୁ, ମୋ ଭାଞ୍ଜି ଧରିଛନ୍ତି ତାଙ୍କ କାନ୍ଧରେ ଦୁଇଟା ଯାକ। ଆହୁରି ସେଠି ବଡ଼ ବଡ଼ଟା ଅଛି, ମୁଁ ତାଙ୍କୁ ଦେଖୁଛି। ଧରିଛନ୍ତି କେତେଟା ମିଟୁ। ମୋ ଭାଞ୍ଜି ଗେଲ କରି ପକଉଛି। ଆଉ ଏଇଠି ଦେଖନ୍ତୁ କେତେ ମିଟୁ ଅଛନ୍ତି ଏଠି। ଆହୁରି କେତେଟା ମିଟୁ ଅଛନ୍ତି ଦେଖନ୍ତୁ। ଏ ବା ମିଟୁ, ମିଟୁ, ଏଇ ଦେ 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 ଦେ, ରହିଥା ରହିଥା ରହିଥା, ମୁଁ କରିଦେ। ଗେଲ ଦେ ତ ଗେଲ। ଗୁଟୁ ଗୁଟୁ, କେତେ ଗେଲ କରୁଛି, ମୋ କାନ ଖାଇଦବୁ। ଦେଖିଲେ କେତେ ସୁନ୍ଦର ସୁନ୍ଦର ମିଟୁ ଅଛନ୍ତି ଏଠି, ମୋ ଭଞ୍ଜା ଘରେ ରଖିଛନ୍ତି। ମୁଁ କହିଛି ମୋ ପାଇଁ ବି ଭାଞ୍ଜି ଆଣିଦେବେ ଗୋଟେ। ଆଣିଦେବ ତ ଭାଞ୍ଜି? ଏ ଫ୍ରେଣ୍ଡସ୍, ମୋ ବୋଉ ଏବେ ପଳେଇବ। ନାନୀ ମୁଁ ଛାଡ଼ି ଯାଇଛୁ, ନାନୀ ବି ଦେଖାଯାଉଛନ୍ତି ଟିକେ। ଚାଲ ସେଠି, ଏଇଠୁ ଉଠିବ ତ? ହଁ, ଆମେ ଯାଉଛୁ ସେଠି, ଚାଲ। ବୋଉ ମୁଁ ଯାଉଛି, ମୁଁ ତାକୁ ଏଇଠି ଗଛ ପାଖ ଛକରେ ଛାଡ଼ିଦେବି ଆଉ ବୋଉ ପଳେଇଯିବ। ଆଜି ଏତେ ଦିନ ରହିଲା, ଏବେ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବୋଉକୁ ଛାଡ଼ିବାକୁ ମୁଁ ପଳେଇ ଆସିଲି ବସ୍ ଷ୍ଟାଣ୍ଡକୁ। ଏଇଟା ନୂଆ ବସ୍ ଷ୍ଟାଣ୍ଡ ହେଇଛି। ମୋ ବୋଉ ଏଇଟା ପଳଉଛି। ଗେଲ କରିଦେଇଛି ବୋଉକୁ ଟିକେ। ବୋଉ ଏଇଟା ଜେଜେସ୍ ବସ୍ରେ ଯାଉଛି। ଏତେ ଦିନ ମୋ ପାଖରେ ରହିଲା, ଆଜି ପଳଉଛି। ସେ ବି ଏକା ଯିବ, ତାକୁ ଡର ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡ, ଆଜି ଆଉ ଭଲ ଲାଗୁନି, କାହିଁକିନା ବୋଉ ଏତେ ଦିନ ମୋ ପାଖରେ ରହିଲା, ଆଜି ମୋ ବୋଉ ପଳେଇଗଲା। ମୋତେ କହିଲେ ବି କାନ୍ଦ ମାଡ଼ୁଛି। ତା ପାଖରେ ହସିଦେଲି, ଯାହା ହେଲେ ବି। ମାମୁଁ ଘରିକା ଆଇଛନ୍ତି, ଯେତେ ମଜାମସ୍ତି କଲେ ବି, ବାହାଘର ବି ଗଲୁ, ଭଲ ଲାଗିଲା, କିନ୍ତୁ ବୋଉ ଏବେ ପଳେଇଗଲା, ତା ଆଗରେ କାନ୍ଦି ପାରିଲିନି। ଏବେ କିନ୍ତୁ ବସିଲେ ନିଜକୁ ଖରାପ ଲାଗୁଛି। ଯାହା ମା ତା କଥା ଜାଣିବେ। ବୋଲେ ମୁଁ ଯିବି କହିଲି, କିନ୍ତୁ ଯାଇପାରିଲିନି। ପୁଅର ଏକ୍ଜାମ୍ ଅଛି ତ ଯାଇ ହେଲାନି। ଆଉ ବୋଉ ଏକା ଏକା ଗଲା। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଉ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ସପୋର୍ଟ ପାଇଲେ ହିଁ ମୁଁ ଆଗକୁ ବଢ଼ିପାରିବି, ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ରଖିଲି, ଗୁଡ଼୍ ନାଇଟ୍, ବାଏ।